କରିସାରି ଏଇଠି ସଜନା ଛୁଇଁ, ଆଳୁ, ଟମାଟୋ ପକେଇକି ଗୋଟେ ମାନେ ରାଇ କରୁଛି। ବେଶୀ ଝୋଳ ନାହିଁ, ଅଳ୍ପ ଟିକେ ଝୋଳ ରଖିକିରି। ସିଝିଗଲାଣି ଆଳୁ, ଦେଖନ୍ତୁ। ସାଙ୍ଗମାନେ, ଏଇଠି ମୁଁ ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଆଜି ହେଇଛି ଆମର ଗରମ ଭାତ, ଏଠି ଡାଲି, ଏଠି ସଜନା ଛୁଇଁ, ଆଳୁ, ବଡ଼ି, ଟମାଟୋ ପଡ଼ି ଗୋଟେ ତରକାରୀ, ଏଠି ଭେଣ୍ଡି ଆଳୁ ଭଜା, ପୁଅ ପାଇଁ ଟିକେ କୋବି ଆଳୁ ଭଜା। ଡାଲି ଗୋଳା ବାବୁ, ଡାଲି ଗୋଳେଇଲନି?
ଡାଲି ଗୋଳେଇଛି।
ଜୋର ବର୍ଷା ଆସିଲାଣି, ପବନ ବି ହେଲାଣି। ଆସିଛି ତ, ହେଉଛି କି ନାହିଁ, କିନ୍ତୁ ବର୍ଷା ଜୋରରେ, ପବନ ଦେଖନ୍ତୁ କେତେ ଜୋର ପବନ ଆଇଲାଣି। ଦେଖନ୍ତୁ ଗଛ ଫଛ କେତେ ଜୋରେ ପବନ ହଉଛି। ଆକାଶକୁ ଦେଖନ୍ତୁ, କେତେ ଜୋରେ ମେଘ ପଳେଇ ଆସିଲାଣି। କାଳବୈଶାଖୀ ଆସିଲା। ଦେଖନ୍ତୁ, ରଜ ପାଇଁ ଆମ ପୁଅର ଡ୍ରେସ୍ ଆସିଛି। ଅଧା ଆସିଯାଇଛି, ଆଉ ହଳେ 2 ହଳ ଆସିନି, ଆସିବ। ଅନଲାଇନ୍ ମଗା ହେଇଛି ଯିଏ ଆସିନି, ଏଇଠୁ କିଣିବା କଥା ଯିଏ କିଣା ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ଗଞ୍ଜି। ଦେଖନ୍ତୁ, ଇଏ ଗୋଟେ ଗଞ୍ଜି, ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ଗଞ୍ଜି। ଦେଖନ୍ତୁ, ଇଏ ଗୋଟେ ଗଞ୍ଜି, ଇଏ ଗୋଟେ ଗଞ୍ଜି। ଦେଖନ୍ତୁ, ଇଏ ଗୋଟେ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟଟା। ଏଇଟା ହେଲା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟଟା। ଦେଖନ୍ତୁ, ଫୁଲ୍ ପ୍ୟାଣ୍ଟ। ଇଏ ଦୁଇଟା ଗଞ୍ଜି, ଇଏ ଗୋଟେ ଗଞ୍ଜି। ତ ଆମ ପୁଅ ଯାଇଥିଲା ଡ୍ରେସ୍ କିଣିବାକୁ, ଗୋଟେ ଅମୁଲ କୁଲ ଧରିକି ଆସିଛି। ତାପରେ ଇଏ ଗୋଟେ ଗଞ୍ଜି। ଏତିକି ଡ୍ରେସ୍ ଆମ ପୁଅର ରଜ ପାଇଁ ଆସିଛି, ଆଉ 2 ହଳ ଆସିନି, ଅନଲାଇନ୍ ହେଇଛି, କାଲି କି ପରଦିନ ଆସି ପହଞ୍ଚିବ। ଏତିକି ଡ୍ରେସ୍ ଆମ ପୁଅର ଆସିଛି, ଦେଖନ୍ତୁ। ଏତିକି ଡ୍ରେସ୍ ଆସିଛି ଆମ ପୁଅର। ଯଦି ଏ ଡ୍ରେସ୍ଟି କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି, ହଁ, ମୋତେ କମେଣ୍ଟ କରି ଜଣେଇବେ। ଏଠି ଦେଖନ୍ତୁ, କୋବି ଆଳୁ କଷା ବସେଇଛି। କୋବି ଆଳୁ କଷା। କୋବି ଆଳୁ କଷା ବସେଇଛି। ଏଠି ରୁଟି କରିବି ଏବେ। ଏଠି ରୁଟି ପକେଇବି, ଏଠି ବେଲିକି ଥୋଇଛି। ପୁଅର ଫରମାଇଜ, କୋବି କଷା ରୁଟି ଖାଇବ ପାଇଁ ଟିକେ କରିଦେଉଛି। ରୁଟିଟା କରିଦେଲେ ଆମର ସରିଯିବ। ସକାଳର ଜଳଖିଆ ପାଇଁ ପୁଅ ପାଇଁ ଦଲିଆ ବନାଉଛି। ଦଲିଆ କ୍ଷୀରି କରେ, ଆଜି ଦଲିଆ ଉପମା କରିବି। ଏଇଠି କାଟିକି ରଖିଛି ଟମାଟୋ, ଆଳୁ, କୋବି। ଗାଜର ନଥିଲା, ନହେଲେ ଗାଜର ପକାଏ, ସରିଯାଇଥିଲା। କେଉଁମାନେ ଦଲିଆ କେମିତି କରନ୍ତି? ମୁଁ ତ ଭାଜିକି କରେ। ଓ ଭାଜି ହେଇଗଲା। ଓ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଏବେ ପୁଅକୁ ଟ୍ୟୁସନରେ ଛାଡ଼ିକି ଆସି ଗାଧେଇକି ଠାକୁର ପାଖରୁ ଆସିଲାଣି। ଏବେ ଯିବି ବେଳାବେଳି ରୋଷେଇଟା କରିବି, ଚୁଲି ଲଗେଇବି। ବୋଉରେ ଏବେ ଚା ଜଳଖିଆ ଖାଉଛନ୍ତି। ଯଦି ମୋ ଛୋଟ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଟ୍ୟୁସନରୁ ନେବା ପାଇଁ ଆସିଥିଲି ପୁଅକୁ। ପୁଅ ତାଙ୍କ ସାଙ୍ଗ ଦୁଇଟା ଯାକ। ମୋ ପୁଅ ବ୍ୟାଗ୍ଟା ଧରିଛି। ଆଉ
ସାଙ୍ଗ
ଶ୍ରଦ୍ଧା ପାଖକୁ ସବୁବେଳେ ଯାଉ ଖେଳିବାକୁ?
ଶ୍ରଦ୍ଧା ଆସେ, ସେ ଆଉ ଆସୁନାହିଁ।
ଆଉ ତୁ ଯାଉନୁ?
ଲୋକ ଖାଲି କାଲି ମୁଁ ଆସିନଥିଲି ସେଥିପାଇଁ।
କିଛି କରିବାନି, ଚାଲ, ଧୀରେ ଧୀରେ ଚାଲ। ଚାଲ ଚାଲ, ଦୌଡ଼ିବନି, ଦିଦି ମନା କରିଛନ୍ତି।
ଯିବାନି, ତୁ ଭିଡ଼ିଓ କରିବୁ, ଦିଦିକୁ ପୁଣି ରାତିରେ ଦେଖେଇବୁ ଦୌଡ଼ିଛି କି ନାହିଁ।
ଚାଲ। ହଁ, ଏଇଠି ଡାଲି ଛୁଙ୍କ କରିବି, ଏଠି ପୋଇ ରାଇ କରିବି। ପୋଇ, ଆଳୁ, ସାରୁ, ଜହ୍ନି ସବୁ କାଟିକି ରଖିଛି, ଆକୁ ରାଇ କରିବି। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆଗ ଡାଲିଟା ଛୁଙ୍କ କରିଦେବି, ତାପରେ ଅଣ୍ଡା ଆମଲେଟ୍ କରିବି। ପୋଇ ତରକାରୀ ବସିଛି, ବସେଇଲି। ପୁରା ଶୁଖିଲା ଶୁଖିଲା କରିବି, କାହିଁକିନା ରାଇ ହେବ। ଆମେ ଏଠି ଖାଉଛୁ, ଦେଖନ୍ତୁ, ଗରମ ଭାତ, ଏଠି ପୋଇ ରାଇ, ଲେମ୍ବୁ ଆଳୁ ଚକଟା ଗୋଟେ ପାଗ ହେଇଛି, ଡାଲି, ଏଠି ଅଣ୍ଡା ଭୁଜିଆ ଖାଉଛୁ। ଆମର କଷି କଦଳୀ ହେଇଥିଲା। କାଲି ପବନ ଏତେ ଜୋରେ ହେଲା, କଦଳୀ ଆହୁରି ପାକଳ ହେଇଥାନ୍ତା, ଗଛଟା ଉପୁଡ଼ି ପଡ଼ିଲା। ଦେଖନ୍ତୁ, ଆମର ଏଇ କନିଆରି ଫୁଲ କୁହନ୍ତି, ନଟା କନିଆରି। ଆଜି ବି ବର୍ଷା ଉଠେଇ ଆସିଲାଣି। ଆଜି ପୁଅର ଶୁଖିଛି, ସବୁ ନେଇଯାଇଥିଲି, ଖାଲି ପୁଅର ଶୁଖେଇଥିଲି, ନେଇନଥିଲି। ଯାଉଛି ନେଇ ଆସିବି। ଥଣ୍ଡା ହେଇଗଲାଣି। ପା ପୋଛଟା ବି ଧୋଇଥିଲି ଆଜି। ଏଠି ଗୋଟେ କାନ୍ଦି ଦେଖନ୍ତୁ, କଦଳୀ ଗଛ ମୋଡ଼ି ଦେଇଛି। ଇଏ ବି ପାକଳ ହେଇନି, ସବୁ ଏଠି ଭାଙ୍ଗି ଦେଇଛି। ଖାଲି ପବନରେ ସବୁ ଭାଙ୍ଗି ଦେଇଛି।